ବଲାଙ୍ଗିର ଜ଼ିଲ୍ଲା ରେଳ ଉପଭୋକ୍ତା ସଂଘ ର ସାଧାରଣ ସଭାରେ ରାଜ୍ୟସଭା ସାଂସଦଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗିର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ବଲାଙ୍ଗିର ଜ଼ିଲ୍ଲା ରେଳ ଉପଭୋକ୍ତା ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ରେଲୱେ ସମସ୍ୟା ସମ୍ବନ୍ଧିତ ସଂଘର ସାମୂହିକ ସ୍ୱାର୍ଥ ସୁରକ୍ଷା ସମ୍ବଳିତ ଦାବିଗୁଡ଼ିକ ଉପରେ ସାଂସଦ ଶ୍ରୀ ବିଶି ସକ୍ରିୟ ଭୂମିକା ଗ୍ରହଣ କରିଆସୁଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ନୂତନ ରେଳ ଲାଇନ ନିର୍ମାଣ, ବଲାଙ୍ଗୀରରୁ ଦିଲ୍ଲୀ ପ୍ରୟାଗରାଜକୁ ଟ୍ରେନ୍ ଚଳାଚଳ, ବଲାଙ୍ଗୀରରୁ ନୂଆପଡ଼ା ଭାୟା ଚୂଡ଼ାପାଲି ପାଟନାଗଡ଼ ଖପ୍ରାଖୋଲ ନୂଆ ଟ୍ରେନ୍ ଲାଇନ ନିର୍ମାଣ, ବଲାଙ୍ଗୀର ରେଲୱେ ଷ୍ଟେସନର ଆଧୁନିକକରଣ ସହିତ କ୍ଲାସ୍ ଏ ଷ୍ଟେସନ ବ୍ୟବସ୍ଥା, ବୟସ୍କ ରୋଗୀ, ଶାରୀରିକ ଦିବ୍ୟାଙ୍ଗମାନଙ୍କ ପାଇଁ ଲିଫ୍ଟ, ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା, କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ହସ୍ପିଟାଲ, ୱାଗନ ଫ୍ୟାକ୍ଟ୍ରି, ଲୋକସେଡ୍ ନିର୍ମାଣ, ଟିଟଲାଗଡ଼ ରେଲୱେ ଷ୍ଟେସନର ଆଧୁନିକକରଣ, ନୂଆପଡ଼ା ଜୟପୁର ଭାୟା ଧର୍ମଗଡ଼ କୋକସରା ନୂଆ ରେଲୱେ ଲାଇନ, ବଲାଙ୍ଗୀରରୁ ଭୁବନେଶ୍ୱରକୁ ସକାଳୁଆ ଟ୍ରେନ୍ ଚଳାଚଳ ପାଇଁ ସାଂସଦ ଶ୍ରୀ ବିଶି କେନ୍ଦ୍ର ରେଲୱେ ବିଭାଗ, ରେଲୱେ ମନ୍ତ୍ରୀଙ୍କ ସହିତ ସମନ୍ୱୟ ରକ୍ଷା କରି ପଦକ୍ଷେପ ନେଉଥିବାରୁ ବଲାଙ୍ଗିର ଜ଼ିଲ୍ଲା ରେଳ ଉପଭୋକ୍ତା ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସଂଘର ସଭାପତି ରେଲୱେ ସମସ୍ୟା ସମ୍ବନ୍ଧରେ ଏକ ସ୍ମାରକପତ୍ର ସାଂସଦ ଶ୍ରୀ ବିଶିଙ୍କୁ ପ୍ରଦାନ କରିଥିଲେ। Bureau report, AKN news.